ଡବଲ ମର୍ଡର ଘଟଣାରେ ଆଉ ଜଣେ ଗିରଫ। ବିଳମ୍ବିତ ରାତିରେ ନୃତାଙ୍ଗ ଗାଁରୁ ଆଉ ଜଣେ ମାଷ୍ଟର ମାଇଣ୍ଡକୁ ଗିରଫ କଲା ମାହାଙ୍ଗା ପୋଲିସ। ହତ୍ୟାକାଣ୍ଡର 48 ଘଣ୍ଟା ମଧ୍ୟରେ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ସମେତ ଅନ୍ୟ 3 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଅଭିଯୁକ୍ତକୁ ନେଇ ହତ୍ୟାକାଣ୍ଡ ଘଟଣାସ୍ଥଳରେ କ୍ରାଇମ୍ ରିକ୍ରିଏସନ କରିଥିଲା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା ସହ ଅନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଏଥିସହିତ 2ଟି ମୋଟରସାଇକେଲ, 4ଟି ମୋବାଇଲ ଜବତ କରାଯାଇଛି। ଗତ 1 ତାରିଖରେ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କୁ ହତ୍ୟା କରାଯାଇଥିଲା। ଘଟଣାର ତଦନ୍ତ ପାଇଁ 5ଟି ଟିମ୍ ଗଠନ କରାଯାଇଥିଲା। ଏବେ ଆଉ ଜଣେ ଅଭିଯୁକ୍ତ ଗିରଫ ପରେ ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି ପାଇଛି। ସୀତାନାଥ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀତାନାଥ। ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି ପାଇଛି। ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିଲା, ବର୍ତ୍ତମାନ ଆଉ ଜଣେ ଅଭିଯୁକ୍ତ ଗିରଫ କରାଯାଇଛି। ଆମେ କହିପାରିବା କି ଆହୁରି ମଧ୍ୟ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ କି?
ନିଶ୍ଚିତ। ଦେଖନ୍ତୁ, ପୁଲିସର ଯେମିତି ବର୍ତ୍ତମାନ କାଲି 4 ଜଣଙ୍କୁ ଗିରଫ କରିଥିଲା ପରଦିନ ବିଳମ୍ବ ରାତିରେ, ଆଉ ଆସନ୍ତା ଗତକାଲି ଆଉ ଜଣଙ୍କୁ ସେ ଗାଁ ନିକଟରୁ ଜଣକୁ ଗିରଫ କରିଛି। ଯାହା କୁହାଯାଉଛି, ଏଇ ଯୋଉ ଲୋକକୁ ଗିରଫ କରିଛି ଇଏ ହଉଛନ୍ତି ମାଷ୍ଟର ମାଇଣ୍ଡ, ମାନେ ପ୍ଲାନଟା ଏଇ କରିଥିଲା। ତେଣୁ ନିଶ୍ଚିତ ଆଶା ରଖିବା ପୁଲିସର ଯୋଉ ସଫଳତା ଆଗକୁ ଆଗକୁ ବଢି ଚାଲିଛି, ନିଶ୍ଚିତ ସବୁ ଅଭିଯୁକ୍ତ ମାନଙ୍କୁ ପୁଲିସ ଧରିବ ବୋଲି ଆମେ ଆଶା ରଖିବା।
ନିହାତି ଭାବେ ସୀତାନାଥ, କାରଣ ମଧ୍ୟ ନଜର ରହିଛି ଯେ ଆଉ ଆଗକୁ କେତେ ଜଣ ଗିରଫ ହେଉଛନ୍ତି, କାରଣ ଯେଭଳି ଭାବେ ବର୍ତ୍ତମାନ 5 ଜଣକୁ ଗିରଫ କରିସାରିଲାଣି ପୋଲିସ, ତେଣୁ କେତେ ଜଣ ସମ୍ପୃକ୍ତି ରହିଛି ଏବଂ ଯଦି କହିବା ଘଟଣାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ଦେଖିବାକୁ ମିଳୁଛି, ତେଣୁ ପୋଲିସର ଆଗାମୀ ପଦକ୍ଷେପ କ'ଣ ରହିବ ତା ଉପରେ ମଧ୍ୟ ନଜର ରହିଛି ସୀତାନାଥ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ଏଇ ଯୋଉ ଡବଲ ମର୍ଡର ଘଟଣା ଯୋଉ ମାହାଙ୍ଗାରେ ହେଇଥିଲା, ବର୍ତ୍ତମାନ ରାଜନୀତି ଉଷ୍ମ ଧରିଛି କହିଲେ ଅତ୍ୟୁକ୍ତି ହବନି। ବର୍ତ୍ତମାନ ପୁଲିସ ତାର ଯୋଉ କର୍ତ୍ତବ୍ୟ କରିବା କଥା, ପୁଲିସ ଯୋଉ ତାର ଷ୍ଟେପ ନେବା କଥା, ଷ୍ଟେପ ତାର କ୍ରମାନ୍ୱୟରେ ନେଇ ଚାଲିଛି। ନିଶ୍ଚିତ ଆମେ ଆଶା ରଖିବା ଯାହା ସେ ଏତଲାରେ ଦେଇଛନ୍ତି ଯୋଉ 13-14 ଜଣଙ୍କ ନାଁ, 13 ଜଣଙ୍କର ଆଉ ଅନନୋନ ପର୍ସନ 14 ନମ୍ବର ଅଛି, ତେଣୁ କେତେ ଜଣ ଘଟଣା ଭିଆଇଛନ୍ତି, କଣ କରିଛନ୍ତି, ତେଣୁ ପୁଲିସ ନିଶ୍ଚିତ ଆଗକୁ ତାର ଚଢଉ ଜାରି ରଖିବ ଆଉ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୀତାନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୀତାନାଥ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଏବଂ ଯେଭଳି ତଥ୍ୟ ରଖୁଥିଲେ ଯେ ବର୍ତ୍ତମାନ ଏହି ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି ପାଇଛି। ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିଲା, ତା ସହିତ ମଧ୍ୟ ପୋଲିସ ଅଭିଯୁକ୍ତକୁ ନେଇ ହତ୍ୟାକାଣ୍ଡର ଘଟଣାସ୍ଥଳରେ କ୍ରାଇମ୍ର ରିକ୍ରିଏସନ୍ କରିଥିଲା ପୋଲିସ ଏବଂ ନଜର ମଧ୍ୟ ରହିବ ଆଗକୁ କିଭଳି ଭାବେ ପଦକ୍ଷେପ ନେବ ପୋଲିସ, କାରଣ ଆହୁରି ମଧ୍ୟ ରହିଛନ୍ତି ଅଭିଯୁକ୍ତ, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି, ତା ଉପରେ ସମସ୍ତଙ୍କର ନଜର ରହିଛି।